ଏହା ଏକ ସାଧାରଣ କଥା ଯେ ଯଦି ବିଲେଇ ଆଗରେ ରାସ୍ତା କାଟେ, ତାହେଲେ ଏହା ଶୁଭ ବୋଲି ବିବେଚନା କରାଯାଏ। ଏହି ବିଶ୍ୱାସ ହେତୁ ଅନେକ ଲୋକେ ଯାଉଥିବା ସମୟରେ ଅଟକି ଯାଆନ୍ତି, ଯେତେବେଳେ ବିଲେଇ ସେମାନଙ୍କ ରାସ୍ତା ଅତିକ୍ରମ କରେ। କିନ୍ତୁ ସତ୍ୟ ଏହା ହେଉଛି ଯେ ପ୍ରତ୍ୟେକ ପରିସ୍ଥିତିରେ ବିଲେଇର ରାସ୍ତା ଅତିକ୍ରମ କରିବା ଅନୁକୂଳ ନୁହେଁ। ଯେତେବେଳେ ବିଲେଇ ବାମ ପାର୍ଶ୍ୱରେ ରାସ୍ତା ଅତିକ୍ରମ କରି ଡାହାଣ ପାର୍ଶ୍ୱକୁ ଯାଏ, ସେତେବେଳେ ବିଲେଇର ରାସ୍ତା ଅତିକ୍ରମ କରିବା ଅଶୁଭ ବୋଲି ବିବେଚନା କରାଯାଏ। ଅନ୍ୟ ପରିସ୍ଥିତିରେ ବିଲେଇର ରାସ୍ତା ଅତିକ୍ରମ କରିବା ଅନୁଚିତ ବୋଲି ବିବେଚନା କରାଯାଏ ନାହିଁ। ବିଶ୍ୱାସ କରାଯାଏ ଯେ କୁକୁର ପରି ବିଲେଇର ଷଷ୍ଠ ଭାବନା, ମାନେ ଯାହାକୁ ଆମେ ସିକ୍ସ ସେନ୍ସ କହୁ, ତାହା ଅତ୍ୟନ୍ତ ବିକଶିତ। ତେଣୁ ଏହା ଭବିଷ୍ୟତର ଘଟଣା ପ୍ରଥମେ ଜାଣେ। ତେଣୁ ସେ ଆଗରେ ଯାଇ ଏହା ସୂଚେଇ ଦିଏ ଯେ ଆଗକୁ ଅଶୁଭ ଘଟଣା ଘଟିପାରେ। ବିଶ୍ୱାସ କରାଯାଏ ଯେ ଯଦି ବିଲେଇ ଘରକୁ ଆସିବା ପରେ କାନ୍ଦିବା ଆରମ୍ଭ କରେ, ତେବେ କିଛି ଅଘଟଣ ଘଟିପାରେ। ସେହିଭଳି ବିଲେଇମାନେ ପରସ୍ପର ସହ ଲଢ଼େଇ ଅର୍ଥ ହେଉଛି ଆପଣଙ୍କର କାହା ସହିତ କଳହ ହୋଇପାରେ। ତେବେ ଏହା ଏକ ଲୋକପ୍ରିୟ ବିଶ୍ୱାସ ଯେ ଦିୱାଲି ରାତିରେ ଘରେ ବିଲେଇଙ୍କ ଆଗମନ ଏକ ଶୁଭ ଘଟଣା। ଏହା ସହିତ ଲକ୍ଷ୍ମୀ ମା ଘରକୁ ଆସନ୍ତି ଏବଂ ବର୍ଷ ସାରା ଟଙ୍କା ଆସିବାକୁ ଲାଗେ। ଯଦି ଗୋଟିଏ ବିଲେଇ ଘରେ ପିଲାଟିଏ ଜନ୍ମ ଦିଏ, ତେବେ ଏହା ମଧ୍ୟ ଶୁଭ ବୋଲି ବିବେଚନା କରାଯାଏ। ଯଦି ଆପଣ କିଛି ଶୁଭ କାର୍ଯ୍ୟ ପାଇଁ କୌଣସି ସ୍ଥାନକୁ ଯାଉଛନ୍ତି ଏବଂ ଏକ ବିଲେଇକୁ ପାଟିରେ ମାଂସ ଖଣ୍ଡେ ନେଇଥିବାର ଦେଖୁଛନ୍ତି, ତେବେ ଆପଣ ଭଗବାନଙ୍କୁ ଧନ୍ୟବାଦ ଦେବା ଉଚିତ, କାରଣ କାର୍ଯ୍ୟ ସଫଳ ହେବାକୁ ଯାଉଛି।